ଦେଖୁନ୍ ଦେଖୁନ୍ 6 ମାସ ବିତିଗଲା, ଆସିଗଲା 2 ନମ୍ବର କିସ୍ତି ସୁଭଦ୍ରା। ତ ଆପଣମାନଙ୍କର ମନ ଥି, ଅନେକ ଲୋକର ମନ ଥି ଅନେକଟା କିଛି ପ୍ରଶ୍ନ ଇହାଦେ ସୃଷ୍ଟି ହଉଛି। ଦେଖୁନ୍, କିଛି ଲୋକଙ୍କର ମନ ଥି ଏଇଟା ପ୍ରଶ୍ନ ସୃଷ୍ଟି ହଉଛି ଯେ ଆମେ କିଛି ଲୋକ ଇହାଦେ ତକ ବି ସୁଭଦ୍ରା ଯୋଜନାର ଲାଭ ନି ପାଇବାର ତେଲ, ପହିଲା କିସ୍ତି ବି ନି ପାଇବାର ତେଲ, ଆସିଗଲା ନା 2 ନମ୍ବର କିସ୍ତି। ତ 2 ନମ୍ବର କିସ୍ତି କେବେ ଆଇବା, କେନ୍ତା ହେବା, ସେ କଥା ବି ଆମେ କହେମା। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଯେନ୍ ମାନେ ବି ଇହାଦେ ତକ୍ କ୍ଲିୟର ନି କରବାର, କାଣା କ୍ଲିୟର ନି କରବାର? ଦେଖୁନ୍, କେନ୍ କେନ୍ ମାନେ ସୁଭଦ୍ରା ପଇସା ପାଇଛନ୍ ଆରୁ କେନ୍ କେନ୍ ମାନେ ନି ପାଇ, ଆମକେ ପହଲା ଜାନବାର ଅଛି। କେନ୍ କେନ୍ ମାନେ ପାଇଛନ୍। ସେମାନେ ପାଇଛନ୍ ଯେନ୍ ମାନଙ୍କର 5 ଏକର ନୁ କମ ଜମି ଦେଖଉଛି ନେଟରେ, 5 ଏକର ନୁ କମ ଜମି ଦେଖଉଛି। ତାର ସାଙ୍ଗେ ସାଙ୍ଗେ ତାଙ୍କର ସବୁ ଜିନିଷ, ସବୁ ଜିନିଷ ବେଲେ କେନ୍ କେନ୍ ଜିନିଷ? ଦେଖୁନ୍, ଆମର ବ୍ୟାଙ୍କରେ ସବୁ ଜିନିଷ ଯଦି କ୍ଲିୟର ଅଛି ବେଲେ ସେମାନେ ପାଇଛନ୍। ଆଉ ବ୍ୟାଙ୍କରେ ଯାହା ସବୁ ଜିନିଷ କ୍ଲିୟର ନିନ, କାଗଜ ପତ୍ର ସବୁ କ୍ଲିୟର ନାଇଁନ, ସେମାନେ ନି ପାଇ। ତ ଆମେ ଯେନ୍ ଯେନ୍ ବ୍ୟାଙ୍କରେ ବି ଆକାଉଣ୍ଟ ମାନେ ଖୋଲିଛୁ, ସେଇ ବ୍ୟାଙ୍କ ମାନକେ ଯାଇକରି ଆମେ ସେନେ କଣ୍ଟାକ୍ଟ କରୁ। ଯଦି ଆମରଟା ନି ହେଇ, ସିଲେକ୍ସନ ଯଦି ନି ହେଇ, ଯଦି ରିଜେକ୍ଟ ହେଇଯାଇଛି, କାଣା ହେଇଯାଇଛି, ଫେର ଘାଏ ଯାଇକରି ଆମେ ଚେଷ୍ଟା କର୍ମା। ତ ଆଉ ଗୋଟେ ପ୍ରଶ୍ନ ଲୋକଙ୍କର ମନ ଭିତରେ ସୃଷ୍ଟି ହଉଥିବା ଯେ ଗୋଟେ କିସ୍ତି ଲୋକ ହାଟ କରି ସାରିଲେନ ଆନିକରି, 2 ନମ୍ବର କିସ୍ତି ଟାଇମ ଆସିଗଲାନ, 2 ନମ୍ବର କିସ୍ତି ଟାଇମ ଆସିଗଲାନ, ଆମେ ଯଦି ଇହାଦେ କାଗଜ ପତ୍ର ସବୁ କ୍ଲିୟର କରମୁ, ଆମକେ ଦୁଇ କିସ୍ତି ମିଲବା କେ? ସ୍ୱାଭାବିକ କଥା ହେ ଏଇଟା। ସମକର ମନ ଭିତରେ ଏଇ କଥାଟା ସୃଷ୍ଟି ହେବା, ଏଇ ପ୍ରଶ୍ନଟା ସୃଷ୍ଟି ହେବା ସମକର ଭିତରେ, ତ ମିଲବା କେ? ତ ସେଥିରେ ଆମର ଉପ ମୁଖ୍ୟମନ୍ତ୍ରୀ କହି ସାରିଛନ୍ ଯେ ଯଦି ଲାଷ୍ଟ ତାରିଖ ତକ୍ ଭି, ଲାଷ୍ଟ ତାରିଖ ତକ୍, ଯେନ୍ ତାରିଖ ମିଲବା ଆମର 2 ନମ୍ବର କିସ୍ତି ସୁଭଦ୍ରା ପଇସା, ଯେନ୍ ତାରିଖ ମିଲବା, ସେ ଲାଷ୍ଟ ତାରିଖ ଆଗରୁ, ଦେଖୁନ୍, ଆଜ ମନେକର ମିଲବା ବେଲେ କାଲ ତକ୍ ଆଗରୁ ହେଲେ ତ ସେଦିନ ତ ସିଲେକ୍ସନ ହେଇଥିଲା ମାନକେ ଦିଆଯିବା। ତା ଆଗରୁ ଦିନେକର ଯଦି ଆଗରୁ ସବୁ ଜିନିଷ ଯଦି କ୍ଲିୟର ହେଇଯାଉଛି, ଟୋଟାଲ ସବୁ ଜିନିଷ କେୱାଇସି ଫେୱାଇସି ଯାହା ଯାଣା ବି ଅଛି, ସବୁ ଜିନିଷ ଯଦି କ୍ଲିୟର ହେଇଯାଉଛି, ତ 2 ନମ୍ବର କିସ୍ତି ଯେନ୍ ଦିନେ ମିଲବା, 2 ନମ୍ବର କିସ୍ତି ଥି ସେମାନେ ଦୁଇ କିସ୍ତି ପାଇବେ ବୋଲିକରି କହି ସାରିଛନ୍। ସେଟା ଆପଣମାନେ ଦେଖିଥିବେ, କିଛି ଲୋକ ଦେଖିଛନ୍, କିଛି ଲୋକ ନି ଦେଖି। ଆଉ ଗୋଟେ କଥା, ଯେନ୍ ମାନଙ୍କରଟା ରିଜେକ୍ଟ ହେଇଯାଇଛି, ରିଜେକ୍ଟ ହେଇଛେ କେଥିଲାଗି, ସେମାନେ ଫେର ଯାଇକିରି ଯଦି କୁହାବୁଲା କରୁଛନ୍, ଯଦି ଦେଖାରେଖା କରୁଛନ୍, ଚେକ୍ ଚାକ୍ କରୁଛନ୍, ତ ସେହିମାନେ ବି 2 ନମ୍ବର କିସ୍ତି ପାଇଲା ବେଲେ ଦୁଇ କିସ୍ତିର ପଇସା ପାଇବେ ବୋଲିକରି ଜାନବାରକେ ମିଲୁଛି, ଯେନ୍ଟା କି ଆମେ ଆସିକରି ଆମର ମନ୍ତ୍ରୀମାନେ ବାଇଟ୍ ଦଉଛନ୍ ମିଡିଆ ସାମ୍ନାତି, ସେହିଟା ଜଣା ପଡୁଛି। ଆରୁ ଗୋଟେ କଥା, କେନ୍ ତାରିଖ ମିଲବା? ଆଜି ଦେଖୁନ୍, 6 ମାସ ବିତିଗଲାନ, 6 ନମ୍ବର ମାସ ଆସିଗଲା। ଦେଖୁନ୍ ତ, 6 ମାସ କେ 6 ମାସ, 6 ମାସ କେ 6 ମାସ ସୁଭଦ୍ରା ଟଙ୍କା ମିଲବା 5-5 ହଜାର ବୋଲିକିରି କୁହାହେଇଛେ। ଆମର ନୂଆ ସରକାର ଯେନ୍ ଆସିଛନ୍, ମୋହନ ସରକାର, ସେ କହିଛନ୍, ତାଙ୍କର ମନ୍ତ୍ରିମଣ୍ଡଳ କହିଛନ୍, ଆଉ ସେ ଜିନିଷଟା ଚାଲୁ ବି କରିଛନ୍। ଗୋଟେ କିସ୍ତି ଦେଇ ସାରିଲେନ, ଯେନ୍ଟା କି ଆପଣମାନେ ଜାଣିପାରିଥିବେ। ସେଥିରେ ସେ ଆମେ କ୍ରାଇଟେରିଆ ଭିତରେ ଯଦି ଆସୁଛୁ, ଯେନ୍ଟା ତାଙ୍କର କ୍ରାଇଟେରିଆ ଅଛି, 5 ଏକରରୁ ବେଶୀ ଜମିନ ଥିଲେ ସେ ନିପାନ, 5 ଏକର ଥିଲେ ନିପାନ, 5 ଏକରରୁ କମ ଜମିନ ଥିଲେ ପାଇବେ। ଇମାନ ଗୋଟେ କଥା ଆପଣମାନେ ଦେଖୁନ୍, ସବେ ପାଇବାର ଲାଗି ଚେଷ୍ଟା କରୁଛନ୍, ସବେ ପାଇବାର ଲାଗି ଚେଷ୍ଟା କରୁଛନ୍ ଯେତେବେଲେ, ସେତେବେଲେ ଆମର ମନେ ବି ଗୋଟେ ଭାବନା ଆସି ଯେ ମୁଇଁ କାଁ ହେଲା ଯେ ନି ପାଇଲି, ସେ କାଁ ହେଲା ଯେ ପାଇଲା। ହେଲେ ଆମେ ଭାବି ନି ପାରୁ ଯେ ଆମର କାଣା ଅଛି, କ୍ରାଇଟେରିଆ ବାହାରେ ଅଛୁ କି ଆମେ କି କ୍ରାଇଟେରିଆ ଭିତରେ ଅଛୁ, ସେ ଜିନିଷଟା ଭାବି ନି ପାରିକିରି ଏନ୍ତା ଆମର ଅଫ୍ କ୍ୟାମେରାରେ ଯେନ୍ଟା ଚର୍ଚ୍ଚା ହଉଛି, ନି ଦେଲା। ଯେନ୍ତା ସେ ଆରେ ସରକାର କାଲିଆ ଯୋଜନା ଦଉଥିଲା, ଲୋକ ଚିହ୍ନିକିରି ଦଉଥିଲା କହୁଛନ୍ ଇଟା।
କିନ୍ତୁ ସେଥିରେ ବି ବହୁତ ଲୋକ ଉପକୃତ ହେଇଛନ୍, ସେଥିରେ ବି ବହୁତ ଲୋକ ଉପକୃତ ହେଇଛନ୍ ଆଉ ଏଥିରେ ବି ହଉଛନ୍। କିନ୍ତୁ ଦେଖୁନ୍, ତାର କିଛିଟା କ୍ରାଇଟେରିଆ ସରକାର ଆମର, ସେଥିରେ ବି ସରକାର ଆମର ପୂର୍ବତନ ସରକାର ସେଥିରେ ବି କିଛିଟା କ୍ରାଇଟେରିଆ ରଖିଥିଲେ। ସେ କ୍ରାଇଟେରିଆ ଭିତରେ ଯିଏ ଯିଏ ଆସିଛନ୍ ସେମାନେ ପାଇଛନ୍। ଆଉ ଏଥିରେ ବି କିଛିଟା କ୍ରାଇଟେରିଆ ରଖା ହେଇଛି, ଯେନ୍ଟା କି ଆମେ କହୁ ବେର ବତା। ବେର ବତା ବାହାରେ ହେଇଗଲା ଯଦି ବେଲେ ସେମାନକେ ନେଇ ମିଲେ, ବେର ବତା ଭିତରେ ଯଦି ଅଛନ୍ ସେମାନେ, ସେମାନଙ୍କୁ ମିଲବା। ତ ସେ ସରକାର ବେଲେ ବି ସେନ୍ତା ହଉଥିଲା, ସେଟା ମିଲୁଥିଲା ଯେ ଇ ସରକାର ବେଲେ ବି ସେହି ଜିନିଷଟା ହଉଛି। ଆପଣମାନେ ଜାନି ରଖବାର କଥା ଯେ ଆମେ କ୍ରାଇଟେରିଆ ଭିତରେ ଅଛୁ କି କ୍ରାଇଟେରିଆ ବାହାରେ ଅଛୁ, ଆମକେ ଜାନବାର କଥା। ତ 5 ଏକରନୁ 5 ଏକର ଜମିନ ଥିଲେ ବି ନି ମିଲେ, ଯାହା ଜାନବାର କେ ମିଲୁଛେ, ଆମେ ଯାହା ଜାନି ପାରିଛୁ ସେହି କଥାଟା ଆମେ ଆପଣମାନଙ୍କୁ ଆଜି କହିବାର କେ ଚେଷ୍ଟା କରୁଛୁ। 5 ଏକର ବି ଯାହାର ଯଦି ଜମି ଅଛି, ନି ମିଲେ ତାହାକୁ। 5 ଏକର ଉପରେ ଅଛି, ନି ମିଲେ ତାହାକୁ। 5 ଏକର ଭିତରେ ଗରିବ ଶ୍ରେଣୀର ଲୋକ, 5 ଏକର ଭିତରେ ଯାହାର ଯାହାର ବି ଜମିନ ଅଛି, ସେମାନେ ଯିବେ, ଗରିବ ଶ୍ରେଣୀରେ ସେମାନେ ଯିବେ। ଆମେ ଏଇ ସବୁ ଜିନିଷକେ ଯେତେବେଳେ ଦେଖମା, ସେତେବେଳେ ଆମେ ଜାଣୁଛୁ ସେମାନେ ଗରିବ ଶ୍ରେଣୀରେ ହିଁ ଯିବେ। ଆଉ ସେହି ଗରିବ ଶ୍ରେଣୀର ଲୋକଙ୍କୁ ସେହି ସୁବିଧା ଦିଆଯାଉଛି। କାଏଁଥିର୍ ଲାଗି ଦିଆଯାଉଛି? ସେମାନେ ସେହି ପଇସାକେ ନେଇକିରି କିଛି ଗୋଟେ କରବେ, କିଛି ଗୋଟେ କରବେ। ଏଟା ଖାଇ ପିଇକିରି ମଜା ମଜଲିସ କରବାର ଲାଗି ପଇସାଟା ନିଶେ। ଆମେ ସଭେ ଜାନି ରଖବାର କଥା, ମଜା ମଜଲିସ କରବାର ଲାଗି ନିଶେ। କାଣା ଗୋଟେ କରବେ, ତାଙ୍କ ପାରିବାରିକ ଜିନିଷ କରବେ ୟା ତ କିଛି ଗୋଟେ ବିଜନେସ କରବେ ୟା ତ କିଛି ଗୋଟେ ହଉ କରବେ ସେମାନେ ବୋଲିକିରି ଦିଆ ହଉଛି। ତ ଆମେ କେଭେ ପାଇମା 2 ନମ୍ବର କିସ୍ତି? 6 ମାସ ବିତିଗଲା। ତ ଯେନ୍ଟା ଆମେ ଜାନିଛୁ, ଗୋଟେ ମିଡିଆ ମାନକେ ଇହାଦେ ଅନେକଟା ମିଡିଆରେ ଅନେକଟା ଜିନିଷ ବାହାରୁଛେ, କିଛି ଫେକ୍ ନ୍ୟୁଜ ମାନେ ବି ଆସୁଛେ, କିଛି ଠିକ ନ୍ୟୁଜ ମାନେ ବି ଆସୁଛେ। କିନ୍ତୁ ଆମେ ଯାହା ଦେଖିଛୁ, ଆମେ ଯାହା ଜାନବାର କେ ପାଇଛୁ, ଆମେ ସେହି କଥାଟା କହେମୁ ଆଜି ଆପଣ ମାନକେ। ଦେଖୁନ୍, ଇ ମାସେ, ଆଜ ତ 1 ତାରିଖ, ଇ ମାସେ ମିଲବା 8 ତାରିଖ ବୋଲିକି 2 ନମ୍ବର କିସ୍ତିଟା 8 ତାରିଖ ଷ୍ଟାର୍ଟ ହବା। ଦେଖୁନ୍, 1 ନମ୍ବର କିସ୍ତିଟା ତିନ ଘାଏ ଚାର ଘାଏ କରି ଦିଆ ହେଲା। ପହଲା ପେଜ, 2 ନମ୍ବର ପେଜ, 3 ନମ୍ବର ପେଜ, 4 ନମ୍ବର ପେଜ, ଏନ୍ତା ପେଜ ପେଜ କରି ଦିଆ ହେଲା। କିଛି ଲୋକ ପହଲା ପେଜ ଥି ପାଇଲେ, କିଛି ଲୋକ 2 ନମ୍ବର ପେଜ ଥି ପାଇଲେ, କିଛି ଲୋକ 3 ନମ୍ବର ପେଜ ଥି ପାଇଲେ। ତ ଏନ୍ତା ପେଜ ପେଜ କରି କରି ଦିଆ ହେଲା ପହଲା କିସ୍ତିଟା। ଠିକ ସେନ୍ତା 2 ନମ୍ବର କିସ୍ତିଟା ଆମେ ଅନୁମାନ କରୁଛୁ, 2 ନମ୍ବର କିସ୍ତିଟା ବି ପହଲା ପେଜ, ଦୁସରା ପେଜ, ତିସରା ପେଜ ଏନ୍ତା କରିକରି ଆଏବା ବାଗେର ଆମକେ ଅନୁମାନ ଲାଗୁଛେ ସେଇଟା। କାଏଁଥିର୍ ଲାଗି ପହଲା ପେଜଟା ଯେତେବେଲେ, ପହଲା କିସ୍ତିଟା ଯେତେବେଲେ ଏକ ପେଜ, 1, 2, 3, 4 କରିକରି ଦିଆ ହେଇଛେ, ତ ଇ 2 ନମ୍ବର କିସ୍ତିକେ ବି ଯଦି ଯାହାର ନି ହେଇଥିବା, ତ ସେ 2 ନମ୍ବର ପେଜ ତକ ବି ଯଦି କ୍ଲିୟର ହେଇଯାଉଛି, ତ ସେ ପାଇଯିବେ। ଦେଖୁନ୍, ପହଲା କିସ୍ତି ଥି ଯାହାର ଯାହାର ପହଲା ପେଜ ଥି ଯାହାର ଯାହାରଟା ନି ପାଇଥାଇ, କ୍ଲିୟର ନାଇଁ ହେଇଥାଇ, ସେମାନେ ଯେତେବେଲେ କ୍ଲିୟର କରିଦେଲେ, 2 ନମ୍ବର ପେଜ ଥି ସେମାନେ ପାଇଗଲେ। 2 ନମ୍ବର ପେଜ ଥି ଯାହାର ଯାହାର କ୍ଲିୟର ନାଇଁ ଥାଇ, ସେମାନେ କ୍ଲିୟର କରବାର କେ ଚେଷ୍ଟା କରଲେ, ତାଙ୍କର ସବୁ ବ୍ୟାଙ୍କ ଖାତା ଫାତା ସବୁ ଯାହା ଯାହା ଅଛି ସେ କ୍ଲିୟର କରବାର କେ ଚେଷ୍ଟା କରବେ, ସେ କଲେ ବେଲେ 3 ନମ୍ବର ଥି ପାଇଗଲେ। ଠିକ ସେନ୍ତା ଇହାଦେ ବି ସମୟ ଅଛି ଆପଣ ମାନଙ୍କର ଯେ ଯେ ବି ସୁଭଦ୍ରା ଯୋଜନା ନି ପାଇବାର ତେଲ ସମକର ଲାଗି ଇହାଦେ ବି ସମୟ ଅଛି। ଆପଣ ମାନେ ଯଦି ସେଥିରେ ଲାଭ ଉଠାବାର କେ ଚେଷ୍ଟା କରୁଛନ୍, ଇହାଦେ ବି ସମୟ ଅଛି। ବ୍ୟାଙ୍କ କେ ଯାଉନ୍, ଆପଣ ମାନଙ୍କର ଖାତା, ଆପଣ ମାନଙ୍କର KYC, total ଜିନିଷ କେ ଆପଣ ମାନେ ପୁରା କ୍ଲିୟର କରବାର କେ ଚେଷ୍ଟା କରୁନ୍, ଯେନ୍ଥିର ଲାଗି କି ସୁଭଦ୍ରା ଟଙ୍କା ଆପଣ ମାନଙ୍କୁ ନି ଆସବାର, ଆପଣ ମାନଙ୍କର ଖାତା କେ ନି ଆସବାର। ଆପଣ ମାନେ ସେହି ଜିନିଷ କେ ଯାଇକରି ବ୍ୟାଙ୍କ କେ ଯାଉନ୍, ଆଉ ସେଥିରୁ ଯୋଗାଯୋଗ କରୁନ୍ ଆଜ୍ଞା ମାନଙ୍କର ସାଙ୍ଗେ, କାଣା ହେଇଛି, ମୋର KYC ଫେୱାଇସି କାଣା ଅଧୁରା ହେଇକରି ଅଛି କେଁ, ଯାଇକରି ପଚରଉନ୍। ଯେନ୍ ଯେନ୍ ଆଜ୍ଞା ମାନେ ବି କରିଥିଲେ ଆଗ ସୁଭଦ୍ରା ଯୋଜନା ଲାଗି ଆପ୍ଲାଏ କରିଛନ୍ ଆଉ ନି ପାଇ, ସେମାନେ ଯାଇକରି ପଚରଉନ୍, କ୍ଲିୟର ହେଇଛି କି ନି ଆଜ୍ଞା। କିଛି ଲୋକ ଦେଖୁନ୍ କାଣା ହଉଛି ଆମର ଅଫିସ ମାନକେ, କହେମି ଆଜି ଗୁଟେ କଥା, ଅଫିସ ମାନକେ କାଣା ହଉଛି, ଆମେ ନେଇକରି ଦେଇଦେଲା, KYC ଏବେ ଦେଇଦେଲା, ହେଲେ ସେ ଜିନିଷ କେ ନେଟ୍ ଯଦି ନି ଚଢ଼ାବାର ତକ୍ ସେଟା କ୍ଲିୟର ନି ହୁଏ, ରଖି ଦଉଛନ୍। କିଛି ଅଛନ୍ ଅଧିକାରୀ, ହଁ, ଭିଡ ଭଟକାରେ ସେଟାକେ ରଖି ଦଉଛନ୍, ଆଉ ସେଟା ରହି ଯାଉଛି, ସେଟାକେ ନି ଚଢ଼ାବାର, ସେଟା ହଁ ପଛେ ଚଢେଇ ଦମା ଦଉନ୍ ବୋଲିକିରି ଯାଣା ଫର୍ମାଲିଟି ଅଛି ସବୁ କରିକରି ସେମାନେ ରଖି ଦଉଛନ୍।
ହେଲେ ଆପଣମାନେ 2 ନମ୍ବର, ଆପଣମାନେ ଭାବୁଛନ୍, ଅଚିନ୍ତା ରହିଯାଉଛନ୍, ମୁଇଁ ତ କରିଛେ, ମୁଇଁ ତ ଯାଇଥିଲି, କେୱାଇସି କରିଛେ, ମୋରଟା କେନ୍ତା ନି ପଡବାର। ହେଲେ ଆପଣଙ୍କର କେୱାଇସିଟା ନି ହେବାର ତେଲ ଆଜ ତକ୍। ଆପଣ ଯାଇଛନ୍, ସତ କଥା ହେ, ଆପଣ ଯେନ୍ ଯେନ୍ଟା ଲାଗବା ସବୁ ଫର୍ମାଲିଟି ଦେଇଛନ୍, ସତ କଥା ହେ, କିନ୍ତୁ ସେଠାନେ ରହିଯାଇଛି ସେଟା, ସେମାନେ ସାଙ୍ଗେ ସାଙ୍ଗେ ନି ଚଢେଇ ସେଟାକେ, ସେଟା ରହିଯାଇଛି। ତ ଆପଣମାନେ ଫେର ଥରେ ଦେଇକିରି ଯଦି ଯୋଗାଯୋଗ କରିବେ, କୁହା ବୁଲା କରିବେ, ତ ମୁଇଁ ଦେଇଥିଲି ଏନ୍ତେ ଏନ୍ତେ ଘେ କି ଦୁଇ ଘେ, ଯେତେ ଘେ ବି ଦେଇଛନ୍, ମୁଇଁ ଦେଲା ପରେ ବି କାଇଁ ଲାଗି ନି ହେବାର, ମୋର ସାମ୍ନା ତେ କରା ହଉ ଆଜ୍ଞା, ମୁଇଁ ଠିଆ ହେଇଯାଇନ, ମୁଇଁ 10 ମିନିଟ ଜାଗା ଥି ଭଲେ ଅଧା ଘଣ୍ଟା ଠିଆ ହେମି, ହେଲେ ମୋରଟା କରା ହଉ ସାଙ୍ଗେ ସାଙ୍ଗେ ବୋଲିକିରି ଆପଣମାନେ ଅନୁରୋଧ କରୁନ୍। ସେଠାନେ ଆମେ ତ ଅର୍ଡର ଦେଇନି ପାରୁ, ଅଫିସର ଆଜ୍ଞା ମାନଙ୍କୁ ଅର୍ଡର ଦେଇନି ପାରୁ, ଆମେ ଅନୁରୋଧ କର୍ମା, ଅର୍ଦଲି କର୍ମା, ଆଜ୍ଞା ଆମରଟା କରିଦିଆ ହଉ, କାଁ ହେଲା ଯେ ନି ହେଲା। ଆମେ ଦେଇ ସାରିଛୁ ସେ ଜିନିଷଟା, ଆସିକରି ଇନ ଆପଣ ମାନଙ୍କର ସାଙ୍ଗେ ଯୋଗାଯୋଗ କରିକିରି ସବୁ ଜିନିଷ ଆମେ ଦେଇ ସାରିଛୁ, ହେଲେ କାଁ ହେଲା ଯେ ନି ହେବାର ତକ୍ ବୋଲିକିରି। ଇହାଦେ ବି ସମୟ ଅଛି, ଆପଣମାନେ ଯଦି ସେ ସୁଭଦ୍ରା ଯୋଜନାର ଲାଭ ଉଠାବାର କେ ଚାହୁଁଛନ୍ ବୋଇଲେ ଇହାଦେ ବି ସମୟ ଅଛି, ଆପଣମାନେ ଯାଉନ୍, ଯୋଗାଯୋଗ କରୁନ୍ ସବୁଠାନେ। ସବୁଠାନେ ବୋଇଲେ ଯେନ୍ ଯେନ୍ ଠାନେ ତାର ହଉଛି ଅନଲାଇନ ସେଣ୍ଟରରେ ଯଦି ଠିକ ସେ ଠିକ ଅନଲାଇନ ହେଇଯାଇଛି ଆପଣମାନଙ୍କରଟା, ତ ବ୍ୟାଙ୍କରେ କଥାଟା ସବୁ ରହିଯାଇଛି। ଦେଖୁନ୍ ଆଜ୍ଞା ମାନେ, ଆପଣମାନଙ୍କୁ ଆମେ ଏଇଟା ଜଣାବାର ଆମର ଅଲଗା କିଛି ନିସେ, ଅଲଗା କିଛି ଆମେ ନେଇକିରି ନି କହିବାର କଥାଟା ଯେ ଆମେ ଯେନ୍ଟା ଜାନି ପାରିଛୁ ସେହି ଜିନିଷଟା ଆପଣମାନଙ୍କୁ କହିବାର କେ ଚେଷ୍ଟା କରୁଛୁ। ତ ସେହି ଜିନିଷଟା ଆପଣମାନେ ଯାଉନ, ଯୋଗାଯୋଗ କରୁନ୍। ଏବା 8 ତାରିଖ 2 ନମ୍ବର କିସ୍ତି ଆସୁଛି। ଏବା 8 ତାରିଖ ଦେଖୁନ୍, ଏଜ ହେଲା 1 ତାରିଖ, ତ ଏବା 8 ତାରିଖ 2 ନମ୍ବର କିସ୍ତି ହଉଛି। ଏଜ ଠାନୁ ଯଦି ଗଣମା ତ 8 ଦିନ, 8 ଦିନର ଦିନେ 2 ନମ୍ବର କିସ୍ତି ଆମର ପଡବା ବୋଲିକିରି ସୂଚନା ପାଇଛୁ ଆମେ। ତ ସେ ଜିନିଷଟା ଆରୁ ଫେର ଭିଡିଓ ଆନମା ଆମେ ଯେ ସେ ଜିନିଷଟା କ୍ଲିୟର କେତେ ହେ। ଦେଖୁନ୍, ସେଥିର ବାଇଟ ତ ଦେଇ ସାରିଛନ୍ ଆଜ୍ଞା ମାନେ, ଅନେକଟା ମିଡିଆରେ ସେ ଜିନିଷଟା ବାଜି ବି ସାରିଛେ, ଆସି ବି ସାରିଛେ, କିନ୍ତୁ ଇ ପ୍ରକାର ସବୁ ହଉଛି ସୁଭଦ୍ରା ଯୋଜନା କେ ନେଇକରି। ତ ଇହାଦେ ତକ ଆପଣମାନେ ହାର ନି ମାନୁନ୍। ଆଜ ବି ଯଦି ଆପଣମାନେ କାଗଜପତ୍ର ଠିକ କରିଦେବେ, ଆଜ ବି ସମୟ ଅଛି, ଆପଣମାନେ ଯାଉନ୍। ସେ ଲାଷ୍ଟ କିସ୍ତି 8 ତାରିଖ ତକ ବି ସମୟ ଅଛି। କାରଣ କାଇଥିର ଲାଗି ସମୟ ଅଛି ମୁଇଁ କହୁଛେ, ଯେନ୍ତା ପହଲା କିସ୍ତିଟା ପେଜ ପେଜ କରି ପଡଲା, 2 ନମ୍ବର କିସ୍ତିଟା ବି ସେମିତି ପେଜ ପେଜ କରି ପଡବା। ଆଉ ଗୋଟେ କଥା, ଯେନ୍ମାନେ ପହଲା କିସ୍ତି ନି ପାଇବାର, ସେମାନେ ଇହାଦେ ଯଦି ତାଙ୍କର କାଗଜପତ୍ର କ୍ଲିୟର ହେବା ତ ଦୁହି କିସ୍ତି ଏକେ ସାରି ମିଲବା। 5-5 ହଜାର ଯେନ୍ଟା ମିଲୁଛେ, ଏକେ ସାରି 10,000 ମିଲବା ଆପଣମାନଙ୍କୁ। ଆପଣମାନେ ସେଟା ଅଚିନ୍ତା ଥାଉନ୍ ଯେ ପହଲା କିସ୍ତିଟା ତ ଆମେ ନି ପାଇ, ଆଉ କେନ ପାଇମୁ ଯେ, ଏନ୍ତା ନାଇଁ ଭାବୁନ୍। ଆପଣମାନେ ହାର ନି ମାନୁନ୍, ଯାଉନ୍, ଆପଣମାନଙ୍କର କେୱାଇସି ଫେୱାସି ଯାହା ଜାଣା ବି ଅଛି, ଆଉ ସେ ପ୍ରକାର ଥୁଇ ଦଉଛନ୍ ଆମର ଅଧିକାରୀ ଆଜ୍ଞା ମାନେ କିଛି ଅଛନ୍, ସେ ପ୍ରକାର ଥୁଇ ଦଉଛନ୍, କର୍ମା ରହୁନ୍ ବୋଲି ଦଉଛନ୍। ତ ସେହି ଜିନିଷକେ ଟିକେ ପଚରା ଉଚରା କରୁନ୍, କାଁ ହେଲା ଯେ ନି ହେଲା, ଆପଣମାନଙ୍କର କେୱାଇସି ହେଇଛି କି ନି ହେଇ, ସେଟାକେ ଯାଞ୍ଚ ପରଖ ଟିକେ କରବାର କେ ଚେଷ୍ଟା କରୁନ୍ ଆପଣମାନେ। ତ ଆଜ ଥିଲା ଏଇଟା ସୁଭଦ୍ରା ଯୋଜନା 8 ତାରିଖ, ଆଇବା 8 ତାରିଖ 2 ନମ୍ବର କିସ୍ତି ଆସୁଛେ। ତ ତାର ବାବଦେ ସୁଭଦ୍ରା ଯୋଜନାକେ ନେଇକରି ଆମେ ଯେତେ ଜାନିଥିଲୁ ସେହି ଜିନିଷଟା ଆପଣମାନଙ୍କର ତକ ପହଞ୍ଚାବାର କେ ଚେଷ୍ଟା କଲୁ। ତ ଆଜ ଏତିକି, ବିଦାୟ ଦଉନ୍, ଜୁହାର।